ଧନୁଯାତ୍ରା ଦେଖିବା ପାଇଁ ଆସି ନିଖୋଜ ହୋଇଥିବା ଯୁବତୀ ଗତ 14 ତାରିଖ ଦିନ ଦୀର୍ଘ 48 ଘଣ୍ଟା ପରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ବରଗଡ଼ କୁର୍ଲା ଜଙ୍ଗଲ ମଧ୍ୟରୁ ଉଦ୍ଧାର ହେବା ଘଟଣା ବରଗଡ଼ରେ ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ଏହାକୁ ଗଭୀରତାର ସହ ନେଇଛନ୍ତି ବରଗଡ଼ବାସୀ। ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଆଜି ବରଗଡ଼ରୁ ଛତିଶଗଡ଼କୁ ସଂଯୋଗ କରୁଥିବା ରାସ୍ତାର ବରଡୋଲ ଛକରେ ଅବରୋଧ କରାଯାଇଛି। ରାସ୍ତାରେ ଟାୟାର ଜାଳି ଗ୍ରାମବାସୀ ରାସ୍ତା ଅବରୋଧ କରିଛନ୍ତି।
ଦାବି ରଖିଛୁ, ମୋର୍ ଝିଅକେ ଭଲ୍ ଟ୍ରିଟମେଣ୍ଟ କରୁ ଆର୍ ଅପରାଧୀ ମାନକେ ନୁରା ଯାଉ। ଆଉ ମୁଇଁ ଗରିବ ଲୋକ ବୋଲି ମୋର୍ କଥା କିହେ ନାଇଁ ଶୁଣବାର୍। ଦୋଷୀ ମାନକେ ଦଣ୍ଡ ଦିଆଯାଉ ଆଉ ସୁମି ମୋର୍ ଝିଅକେ ଠିକ୍ ଚିକିତ୍ସା ହଉ। ରୋକ କରୁଛୁ, ହଁ।
ବରଗଡ଼ ମ୍ୟୁନିସିପାଲିଟି ଚେୟାରପର୍ସନ୍।
ଆଜି ଘଟଣା ବିଶେଷ।
ଆପଣମାନେ ନିଶ୍ଚିତ ଭାବରେ ଦେଖୁଛନ୍, ଯେନ୍ ଧାରଣାଟା ଦିଆହେଇଛେ, ମହିଳା ନିର୍ଯାତନା ଆମର ଦାବି, ନାରୀ ସୁରକ୍ଷା ଆମର ଦାବି। ଆପଣମାନେ ଦେଖୁଛନ୍ ନିଶ୍ଚିତ ଭାବରେ ଯେନ୍ ଝିଅକେ ଯେନ୍ ଅତ୍ୟାଚାରଟା କରାଯାଇଛି ଆଉ ଜଙ୍ଗଲ ଭିତରୁ ଯେନ୍ତା ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର କରାଗଲା ଆଉ ଖେଦାପାଲି ହସ୍ପିଟାଲକେ ନିଆଗଲା, ଆପଣମାନେ ଫେସବୁକ୍ ମିଡ଼ିଆରେ ସମସ୍ତେ ଜାଣିଛନ୍। ସେନୁ ତାଙ୍କ ଖେଦାପାଲିରୁ ତାପରେ ତାଙ୍କୁ ବୁର୍ଲା ରେଫର କରାଗଲା। ସେ ପୁରା ତାର ଜୀବନ ପୁରା ସଙ୍କଟପୂର୍ଣ୍ଣ ଭାବରେ ଅଛି। ସେ ଝିଅକେ ନ୍ୟାୟ ଦିଆଯାଉ, ଦୋଷୀକେ ଜଲ୍ଦି ଧରାଯାଉ ଆଉ ଦୋଷୀକେ ଦଣ୍ଡ ଦିଆଯାଉ, ତାର ପରିବାରକେ ନ୍ୟାୟ ଦିଆଯାଉ। ସେଥିର୍ଲାଗି ଆଜିକା ଆମର ଗାଁର ଭାଇମାନେ, ଭଉଣୀମାନେ ସମସ୍ତେ ପୁରା ଆପଣମାନେ ଦେଖୁଥିବେ, ହଜାର ହଜାର ଲୋକ ଧାରଣାରେ ବସିଛନ୍। ଦୋଷୀକେ ଶୀଘ୍ର ଧରାଯାଉ ଆଉ ଦଣ୍ଡ ଦିଆଯାଉ, ଏଇଟା ହିଁ ଆମର ସମସ୍ତଙ୍କର ଦାବି ଏ। ମହିଳା ନିର୍ଯାତନା ବନ୍ଦ କରାଯାଉ, ନାରୀ ସୁରକ୍ଷା ଦଉନ୍ ସରକାର, ସେଟା ହିଁ ଆମର ଦାବି ଏ। ଜଲ୍ଦି ଧରୁନ୍ ଦୋଷୀକେ, ଦଣ୍ଡ ଦିଆଯାଉ, ତାର ପରିବାରକେ ନ୍ୟାୟ ମିଲୁ, ସେ ଝିଅକେ ନ୍ୟାୟ ମିଲୁ।
ଯଦି ଆଗାମୀ ଦିନରେ ଯଦି ଯେଉଁ ଆପଣ ଦାବି କରୁଛନ୍ତି, ସେ ଦାବି ଯଦି ପୂରଣ ନ ହୁଏ, ତାହେଲେ କ'ଣ କରିବେ?
ଆମର ଦାବି ଯଦି ପୂରଣ ନା ହଉଛେ, ଆଗାମୀ ଦିନରେ ରାଜରାସ୍ତାରେ ନିଆଁ ଜଳବା। ପୁରା ସବୁ ଭାଇ ଭଉଣୀମାନେ ଆମେ ବରଗଡ଼ ପୁରା ଆମର ସମସ୍ତେ ଏକ ହେଇଯିବେ। ନ୍ୟାୟ ନାଇଁ ମିଲବାର ତକ ରାଜରାସ୍ତାରେ ନିଆଁ ଜଳିବ। ଧରାଯାଉ, ଦୋଷୀକେ ଦଣ୍ଡ ଦିଆଯାଉ, ତାର ପରିବାରକେ ନ୍ୟାୟ ଦିଆଯାଉ, ସେଟା ହିଁ ସମସ୍ତଙ୍କର ଦାବି ଏ।
ମୁଁ ଶିବପ୍ରସାଦ ବିଶ୍ୱାଳ, ଆଡ଼ିସନାଲ୍ SP ଅଛି ବରଗଡ଼ରେ।
ଆଜି ଯେଉଁ ଆନ୍ଦୋଳନ ହୋଇଥିଲା, ଆପଣମାନେ ଆସିଲେ, ଆଲୋଚନା କଲେ, କ'ଣ ସଫଳ ମିଳିଲା, କ'ଣ ଆଲୋଚନା କଲେ?
ଆକ୍ଚୁଆଲି ଏଇଟା ଆମ ବରଗଡ଼ ଥାନାରେ ଗୋଟେ ମାନେ କେସ୍ ହେଇଛି, ଏ ଯେଉଁ ଧନୁଯାତ୍ରା ଇଏ ଉପରେ। ସେଇଟା ଭାଇରାଲ୍ ହେଇଥିଲା, ଆପଣମାନେ ଜାଣିଥିବେ ପରଦିନ। ତ ସେଇଟା ଗୋଟେ କେସ୍ ହେଇଛି, ତା ଉପରେ ଆରେଷ୍ଟ ପାଇଁ ଆଜି ଆନ୍ଦୋଳନ କରୁଥିଲେ ଏବଂ ସେ ଯେଉଁ ପୀଡ଼ିତାଙ୍କର ଟ୍ରିଟମେଣ୍ଟ ପାଇଁ ମାନେ କହୁଥିଲେ। ତ ଲୋକଙ୍କ ସାଙ୍ଗରେ ଆମେ ଡିସ୍କସନ୍ କଲୁ, ପ୍ଲସ୍ ଏ ଯେଉଁ ଭିମସାରର ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି ତାଙ୍କ ସାଙ୍ଗରେ ବି ଡିସ୍କସନ୍ କଲୁ। ସବ୍ କଲେକ୍ଟର ସାର୍ ଆସିଛନ୍ତି, ଆମର ଆଡ଼ିସନାଲ୍ SP Saurabh sir ଅଛନ୍ତି। ତ ଡିସ୍କସନ୍ କଲା ପରେ ସେ ନିଜେ କହିଲେ, ଡକ୍ଟର ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି, ଯେ ତାଙ୍କର ସେ ଯାହା ବି ମେଡ଼ିକାଲ ଟ୍ରିଟମେଣ୍ଟ ଦରକାର ଅଛି, ସେଟା ଠିକ୍ ଭାବେ ଦିଆଯିବ।
ପୀଡ଼ିତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ କାହାକୁ ମଧ୍ୟ ଗିରଫ କରାଯାଇ ନାହିଁ, ତ ତାକୁ ନେଇକି କ'ଣ କହିବେ?
ହଁ।
କାହାକୁ ଆପଣ ଅଟକ ରଖିଛନ୍ତି, କେଉଁ ଦିଗରେ ଆପଣ ତଦନ୍ତ କରୁଛନ୍ତି, କ'ଣ କହିବେ, କେତେ ଶୀଘ୍ର ଧରାହେବ?
ଆପଣଙ୍କର ଯେଉଁ ଯେକୌଣସି ବି ଗୋଟେ କେସ୍ ହେଉଛି, ସେଇ ଜାଗାରେ ସବୁବେଳେ ପୁଲିସ ତତ୍ପର ହେଇକି ତା ଉପରେ କାମ କରିଥାଏ। ଏଇ କେସ୍ର କଥା ମୁଁ କହିବି ଯେ ଆମର ଲୋକଙ୍କର ଯେଉଁ ଡିମାଣ୍ଡ ଥିଲା ଯେ ମାନେ ତାକୁ ବହୁତ ଜଲ୍ଦି ଆରେଷ୍ଟ କରାଯାଉ, ମାନେ we do also agree with it. ଆମେ ବି ତାକୁ ମାନେ ଚେଷ୍ଟା କରୁଛୁ ଯେତିକି ଜଲ୍ଦି ହେଇପାରିବ ଆରେଷ୍ଟ କରିବୁ। ଆମେ ତାଙ୍କୁ ଏସିଓର କରୁଛୁ 42 48 ଆୱାର୍ସ ଭିତରେ ଆରେଷ୍ଟ କରିବା ପାଇଁ। ତ ସେଇ ହିସାବରେ ଆମର ମାନେ ଇନଭେଷ୍ଟିଗେସନ୍ ବି ଚାଲୁ ରହିବ ଆଣ୍ଡ କାମ।
କାହାକୁ ଅଟକ ରଖିଛନ୍ତି କି?
ଅଟକ ରଖିବାଟା ଆମର ତ ବିଭିନ୍ନ ଟାଇମ୍ରେ ବିଭିନ୍ନ ଲୋକଙ୍କୁ ମାନେ ଡାକିକିରି ପଚରା ଉଚରା କରାହୁଏ। ଅଟକ ସେମିତି ନାହିଁ, ଇଣ୍ଟ୍ରୋଗେସନ୍ କରାହୁଏ। ଏବଂ ଆମର ଏ ଯେଉଁ ଏଭିଡେନ୍ସ ବିଲ୍ଡଅପ୍ କଥା କୁହନ୍ତୁ କିମ୍ବା ଇନଭେଷ୍ଟିଗେସନ୍ର ଗୋଟେ ପାର୍ଟ ସେଇଟା, ସେଇ ହିସାବରେ ବିଭିନ୍ନ ଲୋକଙ୍କୁ ପଚରା ପଚରି କରିବା ପାଇଁ।
ପରିବାର ବର୍ଗର ଅଭିଯୋଗ ରହିଛି କି ଝିଅ ସାଙ୍ଗରେ ଦୁଷ୍କର୍ମ ହେଇଛି ବୋଲିକରି, ମେଡିକାଲ ପ୍ରକାର ଇଏ କରାହେଇଛି କି?
ଆପଣଙ୍କର ଦୁଷ୍କର୍ମ କଥା ଯେଉଁଟା, ସେଇଟା ମାନେ ପରିବାର ତ ତାଙ୍କର ଅଭିଯୋଗ କରୁଛନ୍ତି, ଠିକ୍ କଥା।
ଅଭିଯୋଗ।
ସେଇ ହିସାବରେ ଆମର ତଦନ୍ତ ବି ହେବ ଏବଂ ଆପଣଙ୍କର ଯେଉଁ ମାନେ ମେଡ଼ିକାଲ ଟିମ୍ ଯେଉଁଟା ଟ୍ରିଟମେଣ୍ଟ କରିବା ସମୟରେ ସେମାନେ ମେଡ଼ିକାଲ ଯାହା ମାନେ ରିପୋର୍ଟ ଦେବେ ଯେ ୱେଦର ମାନେ ସେକ୍ସୁଆଲ୍ ଆସଲ୍ଟ କିଛି ହେଇଛି କି, ତା ଉପରେ ବି ଆମର ତଦନ୍ତ ଜାରି ରହିବ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।